ଟ୍ରମ୍ପଙ୍କ ସମ୍ବୋଧନ ପରେ ପୁଣି ଖସିଲା ସେୟାର ବଜାର। ବଜାର ଖୋଲୁ ଖୋଲୁ ସେନ୍ସେକ୍ସ ଓ ନିଫ୍ଟି ଖସିଲା। ସେନ୍ସେକ୍ସ 1400 ଓ ନିଫ୍ଟି 417 ପଏଣ୍ଟ ହ୍ରାସ। 9 ଲକ୍ଷରୁ ଅଧିକ କୋଟି ଟଙ୍କା ହରାଇଲେ ନିବେଶକ। ଇରାନ ସହ ଯୁଦ୍ଧ ଭିତରେ ଦେଶବାସୀଙ୍କୁ ରାଷ୍ଟ୍ରପତି ଟ୍ରମ୍ପଙ୍କ ସମ୍ବୋଧନ। କହିଲେ, ଭୁଲ କାମ ପାଇଁ ଇରାନକୁ ମିଳିଛି ଦଣ୍ଡ। ଆହୁରି 3 ସପ୍ତାହ ଜୋରଦାର ଆକ୍ରମଣ। ତେହେରାନକୁ ପରମାଣୁ ବୋମା ତିଆରି କରିବାକୁ ଦେବୁ ନାହିଁ। ନେତୃତ୍ୱ ପରିବର୍ତ୍ତନଠୁ ସାମରିକ ଶକ୍ତି ହ୍ରାସ ଭଳି ସବୁ ଟାର୍ଗେଟ ହାସଲ କରିଛି ଆମେରିକା। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ସାର କମ୍ପାନୀକୁ କେନ୍ଦ୍ର ସରକାରଙ୍କ ବଡ଼ ଆଶ୍ୱସ୍ତି। ଆମୋନିଆ ନାଇଟ୍ରେଟ୍ ଉପରେ ସୀମା ଶୁଳ୍କ ଛାଡ଼। ଏପ୍ରିଲ 2ରୁ ଜୁନ୍ 30 ପର୍ଯ୍ୟନ୍ତ କୋହଳ। ହଟିଲା 40ଟି ପେଟ୍ରୋକେମିକାଲ କଞ୍ଚାମାଲ ଏବଂ ଇଣ୍ଟରମିଡିଏଟ୍ ଆମଦାନୀ ଉପରେ ସୀମା ଶୁଳ୍କ। ଧରାପଡ଼ିଲା ଚୌଦ୍ୱାର ଜେଲରୁ ଫେରାର ଆଉ ଏକ କଏଦୀ। ବିହାରର ରାଜା ସାହାଣୀ ଋଷିକେଶରୁ ଗିରଫ। ଛଦ୍ମବେଶରେ ଗର୍ଲଫ୍ରେଣ୍ଡ ସହ ବୁଲୁଥିବା ବେଳେ ମାଡ଼ି ବସିଲା କମିଶନରେଟ୍ ପୁଲିସ। ପୂର୍ବରୁ ମଧୁକାନ୍ତ ରାଣାକୁ ବୃନ୍ଦାବନରୁ କରାଯାଇଥିଲା ଗିରଫ। ପିୟୁସିସି ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ପମ୍ପରେ ମିଳିବନି ପେଟ୍ରୋଲ। ଆଜିଠାରୁ ରାଜ୍ୟରେ ପ୍ରଦୂଷଣ ପ୍ରମାଣପତ୍ର ଯାଞ୍ଚ କଡ଼ାକଡ଼ି। ବୈଧ ପ୍ରମାଣପତ୍ର ନଥିଲେ 10,000 ପର୍ଯ୍ୟନ୍ତ ଗଣିବାକୁ ପଡ଼ିବ ଦଣ୍ଡ। ବଦଳିବ ପାଗ। ଆଜିଠୁ ଉପକୂଳରେ ବଢ଼ିବ ତାତି ସାଙ୍ଗକୁ ଗୁଳୁଗୁଳି। ପୁରୀ, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଗୁଳୁଗୁଳି ନେଇ ସତର୍କ ସୂଚନା ଜାରି। ପଶ୍ଚିମରେ ବଢ଼ିବ ତାତି। ଋଣ ଟଙ୍କା ନ ଫେରାଇବାରୁ ଏସ୍ଏଚ୍ଜି ସଭ୍ୟାଙ୍କ ଘରେ ହଙ୍ଗାମା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜଗନ୍ନାଥପୁରରୁ ଆସିଲା ଚିତ୍ର। 2025 ଏପ୍ରିଲରେ 7 ଲକ୍ଷ ଟଙ୍କାର କରିଥିଲେ ଋଣ। ଏପର୍ଯ୍ୟନ୍ତ ପରିଶୋଧ ହୋଇ ନ ପାରିବାରୁ ତାତିଲେ ମହିଳା। ଟଙ୍କା ନ ଫେରାଇଲେ ଧାରଣା ଦେବାକୁ ଚେତାବନୀ। ଏବଂ ରାଜ୍ୟର ବିଭିନ୍ନ ସ୍ଥାନରୁ ଧରାପଡୁଛି ପୁଳାପୁଳା ଗଞ୍ଜେଇ। ଦୁଇଟି ସ୍ଥାନରେ ଚଢ଼ାଉ କରି 30ଟି ପ୍ୟାକେଟ୍ ଗଞ୍ଜେଇ ଜବତ କଲା ସୁବର୍ଣ୍ଣପୁର ପୋଲିସ। କୋରାପୁଟରେ 50 ଲକ୍ଷରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ।